ଦିନକୁ ଦିନ ସୌମ୍ୟରଞ୍ଜନ ମୃତ୍ୟୁ ମିଷ୍ଟ୍ରି ଅଡୁଆ ସୂତାରେ ଗୁଡ଼ାଇ ହେବା ସହିତ ପ୍ରତ୍ୟେକ ଦିନ ନୂଆ ନୂଆ ତଥ୍ୟ ସାମ୍ନାକୁ ଆସୁଛି। ଏସବୁ ଭିତରେ ସାମ୍ନାକୁ ଆସୁଛନ୍ତି ଗାଡ଼ି ଡ୍ରାଇଭର। ଇଏ ହେଉଛନ୍ତି ସେହି ଗାଡ଼ି ଡ୍ରାଇଭର, ଯିଏକି ବିଦ୍ୟାଭାରତୀଙ୍କୁ ତାଙ୍କର ବଲାଙ୍ଗୀର ପାର୍ଟିରୁ ଆଣିବାକୁ ଯାଇଥିଲେ। ତେବେ ଏପ୍ରିଲ 13 ତାରିଖ ଦିନ ଏହି ଡ୍ରାଇଭର ବିଦ୍ୟାଭାରତୀଙ୍କର ବାପା ଏବଂ ମାଙ୍କୁ ନେଇ ବଲାଙ୍ଗୀର ଯାଇଥିଲେ। ସେଠାରୁ ବିଦ୍ୟାଭାରତୀ ଏବଂ ତାଙ୍କ ସୌମ୍ୟରଞ୍ଜନକୁ, ତାଙ୍କର ସ୍ୱାମୀ ସୌମ୍ୟରଞ୍ଜନଙ୍କୁ ସାଙ୍ଗରେ ନେଇ ଫେରିଥିଲେ ବିଦ୍ୟାଭାରତୀଙ୍କର ବାପଘର ଗୌଡ଼ଗାଁକୁ। ତେବେ ଗାଡ଼ି ଭିତରେ ସେଭଳି କୌଣସି କଥାବାର୍ତ୍ତା ହୋଇନଥିବା ବେଳେ ସମସ୍ତେ ବେଶ୍ ଖୁସି ଥିଲେ ବୋଲି କହିଛନ୍ତି ଡ୍ରାଇଭର। ଅନ୍ୟପଟେ ଏପ୍ରିଲ 13ରେ ବଲାଙ୍ଗୀରରୁ ଆସିବା ପରେ ଗୌଡ଼ଗାଁରେ 6ରୁ 7 ଦିନ ରହିବା ପରେ 22 ତାରିଖ ସୁଦଶା ବ୍ରତ ପୂର୍ବଦିନ ପୁଣି ଉକ୍ତ ଡ୍ରାଇଭର ନିଜେ ସୌମ୍ୟ ଏବଂ ବିଦ୍ୟାଭାରତୀଙ୍କୁ ଗାଡ଼ିରେ ନେଇ ପାରଳାଖେମୁଣ୍ଡି ସ୍ଥିତ ତାଙ୍କର କ୍ୱାର୍ଟରକୁ ଯାଇଥିଲେ। ସେଠାରେ ଉଭୟଙ୍କୁ ଛାଡ଼ିଥିବା ବେଳେ ଉକ୍ତ ଦିନ ରାତିରେ ଏହି ଡ୍ରାଇଭରଙ୍କୁ କ୍ୱାର୍ଟରରେ ରହିଯିବାକୁ କହିଥିଲେ ସୌମ୍ୟ। ହେଲେ ସୌମ୍ୟ ଏବଂ ବିଦ୍ୟାଭାରତୀ ପାରଳାଖେମୁଣ୍ଡି ଯିବା ସମୟରେ ଉଭୟଙ୍କ ମଧ୍ୟରେ ଭଲ ସମ୍ପର୍କ ଥିବା କହିଛନ୍ତି ଡ୍ରାଇଭର।
ହଁ, ଯାଇଥିଲି ବଲାଙ୍ଗୀର ଆଣିବାକୁ ଯାଇଥିଲି ତାଙ୍କ ଝିଅ ଜ୍ୱାଇଁକି, ପୁଣି ପାରଳାଖେମୁଣ୍ଡି ଛାଡ଼ିବାକୁ ଯାଇଥିଲି।
ବଲାଙ୍ଗୀର କେବେ ଯାଇଥିଲେ, କାହାକୁ ନେଇକି ଯାଇଥିଲେ, କାହାକୁ ନେଇକି ଆସିଲେ?
ବଲାଙ୍ଗୀର ଯାଇଥିଲେ, ତାଙ୍କ ବାପା ମା ଯାଇଥିଲେ। ସେ ଆସିଲେ 3-4 ମାସ ଖଣ୍ଡେ ହେଇଗଲା, 3 ମାସ ପରେ ହେବ। ନେଇକି ଆସିଲି ସେଠୁ, ଆଣିକି ପୁଣି ଏଠି ତାଙ୍କ ଘରେ ଛାଡ଼ିଥିଲି। ଛାଡ଼ିଲା ପରେ ପୁଣି 5-6 ଦିନ ଏଠି ରହିଥିଲେ। ରହିଲା ପରେ ସେ ସୁଦଶା ବ୍ରତ ଗୁରୁବାର ଥିଲା ବୋଧେ, ତା ପୂର୍ବରୁ ରାତି 3ଟା ବେଳକୁ ନେଇକି ପୁଣି ଛାଡ଼ି ଯାଇଥିଲି ପାରଳାଖେମୁଣ୍ଡିରେ। ସେ ଝିଅ ଜ୍ୱାଇଁ 2 ଜଣ ଯାଇଥିଲେ। ନା ନା, ବହୁତ ଭଲ, ତାଙ୍କ ଝିଅ ଜ୍ୱାଇଁ ଭିତରେ ବହୁତ ଭଲ। ସେମାନେ ପଚାରି ବହୁତ ଭଲ ସମ୍ପର୍କ ତାଙ୍କର, ଭଲ ହସ ଖୁସିରେ ଯାଇଥିଲେ, ଯାଇକି ଛାଡ଼ିକି ଆସିଥିଲେ। କିଛି ସେମିତି ପାଇନି ମୁଁ। ଇଏ ଯାଇ ଛାଡ଼ିକି ଆସିଲା ପରେ ସେ ରହିବାକୁ କହୁଥିଲେ। ମୁଁ କହିଲି ନା, ମୁଁ ପଳେଇବି। ନା, ବ୍ୟବସ୍ଥା କରି ରହିଯାଅ, କାଲି ଭୋର ଯିବ, ଏତେ ବାଟ ଆସିଲୁଣି। ମୁଁ ନା ନା, ପଳେଇ, ମୋର ସକାଳେ କାମ। କଟାରେ କେହି ନଥିଲେ ଏବଂ ଇଏ ପହଞ୍ଚିଲା ପରେ ମୁଁ ଜିନିଷପତ୍ର ଓହ୍ଲେଇ ସାରିଲା ପରେ ପୁଣି ଆସିଲି ଆରାମସେ। ଆଉ କେହି ନଥିଲେ, ସେ କ'ଣ ଯୁକ୍ତି ତର୍କ ନାହିଁ। ଭଲରେ ଆସିଛନ୍ତି, ଭଲରେ ଆସିଲେ। ଆଣିଥିଲି ଯେଉଁ ବଲାଙ୍ଗୀର, ବହୁତ ଭଲରେ ଆସିଥିଲେ, କିଛି ଅସୁବିଧା।